ମୁଁ ଭୁବନେଶ୍ୱରରେ ଜବ୍ କରେ, କିନ୍ତୁ ଗୋଟେ ସାଧାରଣ ପ୍ରାଇଭେଟ୍ କମ୍ପାନୀରେ କର୍ମଚାରୀ ଭାବରେ କାମ କରେ। ବାଦାମବାଡ଼ିରୁ ଡେଲି ବସ୍ ଧରିବା ମୋର ଅଭ୍ୟାସ, କାହିଁକିନା ମୋ ପରିବାରର ସମସ୍ତ ଲୋକ କଟକରେ ରୁହନ୍ତି। ସେଥିପାଇଁ ଜଲ୍ଦି ବାହାରି ପଡ଼ି ବସ୍ ଷ୍ଟାଣ୍ଡରେ ଠିଆ ହେବାକୁ ଭାରି ଭଲ ଲାଗେ। ପ୍ରତ୍ୟେକ ଦିନ ପାଖାପାଖି 10ରୁ 15 ମିନିଟ୍ ଠିଆ ହେବା ଦିନଠାରୁ ଗୋଟେ ବୁଢ଼ୀ ମାଆଟି ସବୁଦିନ ଭିକ ମାଗେ। ହୋଟେଲରେ ବାସନ ସବୁ ମାଜି ଦେଇ ଯାହା ସବୁ ପାଏ ସାଇତିକି ରଖିଦିଏ। ନିଜେ ଅଇଁଠା ପତ୍ର ଖୁଣ୍ଟିକି ଖାଏ, କିନ୍ତୁ ଅନ୍ୟ ଗରିବ ପିଲାମାନଙ୍କୁ ନିଜ ପଇସାରେ ପେଟ ପୂରେଇକି ଖାଇବାକୁ ଦିଏ। ଏକଥା ଗୁଡ଼ାକ ଦେଖି ମୋ ମନରେ ଅନେକ ପ୍ରଶ୍ନ ଆସୁଥାଏ। ମନେ ମନେ ଭାବୁଥାଏ, ଛାଡ଼ ସେ ପାଗେଳିଟା। ଗତ କିଛି ଦିନ ହେବ କିନ୍ତୁ ସେ ବୁଢ଼ୀ ମାଆଟିକୁ ଦେଖିବାକୁ ପାଇଲି ନାହିଁ। ମନରେ ଅନେକ ପ୍ରଶ୍ନ ଆସୁଥାଏ, ମନ ଜମା ଭଲ ଲାଗୁନଥାଏ। ମୁଁ ଯାଇ ସେ ହୋଟେଲ ମାଲିକକୁ ପଚାରିଲି, ଯେଉଁଠି ବୁଢ଼ୀ ମାଆଟି ସବୁଦିନ ବାସନ ମାଜେ। ହୋଟେଲ ମାଲିକକୁ ପଚାରିବାରୁ ସେ କହିଲା, ମୁଁ ଜାଣିନି, ତୁମର ଏତେ ଯଦି ଦରଦ, ଯାଅ ସେ ବସ୍ତିରେ ଦେଖିବ, ସେ ବୁଢ଼ୀଟି ଥିବ। ଯେତେବେଳେ ମୁଁ ସେ ବସ୍ତିରେ ଯାଇ ପହଞ୍ଚିଲି, ଦେଖିଲି ବୁଢ଼ୀ ମାଆଟି ଶୋଇଛି ଜରି ପାଲ ଘୋରି ହୋଇ। ହାତ ଧରି କହିଲି, ଉଠ ମାଉସୀ, ତୋତେ ଭୀଷଣ ଜ୍ୱର, ମୋତେ ଚିହ୍ନି ପାରୁଛୁ? ବୁଢ଼ୀ ମାଆଟି ଠଉରେଇ ଠଉରେଇ ଜାଣିପାରିଲା। ମୋତେ ପଚାରିଲା, ତୁ ଏଠି କେମିତି ଆସିଲୁ ରେ ବାବା? ସିଧା ଦୌଡ଼ି ଦୌଡ଼ି ଯାଇ ବୁଢ଼ୀ ମାଆଟି ପାଇଁ ମେଡ଼ିସିନ ଆଣି ଆସିଲି। ତାକୁ ମେଡ଼ିସିନ ଦେଲି ଏବଂ ମନରେ ତାକୁ ଯାହା ବି ପ୍ରଶ୍ନ ଆସୁଥାଏ ସବୁ ପଚାରିଲି। ମାଉସୀ, ଏତେ ଦିନ ହେଲା ଦେଖୁଛି ତୁ ନିଜେ ନ ଖାଇ ପଇସା ଖର୍ଚ୍ଚ କରି ଅନ୍ୟ ଗରିବ ପିଲାଙ୍କୁ ଖାଇବାକୁ ଦେଉଛୁ। ବୁଢ଼ୀ ମାଆଟି କହିଲା, ବାପାରେ, ମୁଁ ମୋ ପୁଅକୁ ବହୁତ ଭଲ ପାଏ। ପେଟ କାଟି ମୁଁ ମୋ ପୁଅକୁ ମଣିଷ କରିଥିଲି। ମୋ ପୁଅ ତ ମୋତେ ଘରୁ ତଡ଼ିଦେଲା। ପୁଅ ବୋହୂଙ୍କର ଗୋଇଠା ମାଡ଼ଠାରୁ ଏ ହୋଟେଲର ଅଇଁଠା ପତ୍ର ମୋ ପାଇଁ ଭାରି ସୁଆଦିଆ। ପୁଅ ସିନା ମୋର ହେଲାନି, ମୁଁ ତ ମା ନା। ସେ ଛୋଟ ଛୁଆଙ୍କର ଭୋକ ଦେଖି ସମ୍ଭାଳି ପାରେନା। ମୋ ପୁଅକୁ ଯେମିତି ନିଜ ପେଟ କାଟି ମଣିଷ କରିଥିଲି, ଏମାନଙ୍କୁ ଦିନେ ନା ଦିନେ ଏମିତି ବଡ଼ କରିବି। ଏମାନେ ମୋତେ ଘରୁ ତଡ଼ିଦେଲେ ବି ସେ ଭୟ ବି ମୋର ଆଉ ନାହିଁ, କାହିଁକି ନା ମା ତାରିଣୀଙ୍କ ଦୟାରୁ ମୁଁ ସାହସୀ ହୋଇଯାଇଛି। ମନେ ମନେ ଭାବୁଥାଏ, ଏ ନାରୀ କ'ଣ ଅବଳା ନା ଦୁର୍ବଳା ହେଇପାରେ? ସତରେ ନାରୀ ସ୍ୱୟଂସହାୟା ଆଉ ଶକ୍ତି ସ୍ୱରୂପୀ ରୂପକୁ କୋଟି କୋଟି ପ୍ରଣାମ।